ହାଏ, ନମସ୍କାର। ମୁଁ ସାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କିଚେନ୍ରେ। ମୁଁ ଆଜି କରିବି ଚିଲି ଚିକେନ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ୍ରେ ପ୍ରଥମେ ଆପଣ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜିର ରୋଷେଇ ଷ୍ଟାର୍ଟ କରିବା, ଚିଲି ଚିକେନ୍। ମୁଁ ଚିଲି ଚିକେନ୍ ପାଇଁ ଏଇଠି ଅଧା କେଜି ଚିକେନ୍ ନେଇଛି। ଚିକେନ୍କୁ ମୁଁ ଭଲ ଭାବରେ ଧୋଇ ଦେଇଛି। ସେଥିରେ ଆମେ ପକାଇବା ଫାଳେ ଲେମ୍ବୁର ରସ, ଅଧ ଚାମଚ ଗୋଲମରିଚ ଗୁଣ୍ଡ, ଏଇଠି ଅଦା ରସୁଣ ବଟା ଗୋଟେ ଚାମଚ ଦେଉଛି, ଆଉ ଗୋଟେ ଚାମଚ ଦେଲି, 2 ଚାମଚ ନେବା। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଉଛି ଆଉ ଗୋଟେ ଚାମଚ ମଇଦା ନେଉଛି। ଆଉ ଏଥିରେ ମୁଁ ଗୋଟେ ଅଣ୍ଡା ଦେଉଛି। ଏଥିରେ ମୁଁ ଫୁଡ଼୍ କଲର୍ ଗୋଟେ ଟିସ୍ପୁନ୍ ନେଉଛି, ଅଳ୍ପ। ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ମିଶାଇ ଦେଲେ। ୟାକୁ ଆମେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆକୁ ଆମେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା ଅଧଘଣ୍ଟା ପାଇଁ। ପକୋଡ଼ା ପାଇଁ ଆମର ତେଲ ଗରମ କରିଦେଲେ ଆମେ। ତେଲ ଆମର ଗରମ ହେଇ ଆସିଲାଣି। ଆମେ ଏବେ ପକୋଡ଼ାକୁ ଛାଣିବା। ଆମର ତେଲ ଗରମ ହେଇଗଲା। ଆମେ ଏମିତି ପକୋଡ଼ାକୁ ପକାଇବା। ଏମିତି ଆମେ ଅଳ୍ପ ଅଳ୍ପ କି ଦେଇଦେବା। ଆମେ ପକୋଡ଼ା ସବୁ ଏପଟ ସେପଟ କରିନେବା। ଆମେ ହାଇ ଫ୍ଲେମ୍ ଜାଳରେ ବେଶୀ ଦେବାନି, ଅଳ୍ପ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏପରି ଭାବରେ ଆମେ ଦେବା ଏସବୁ କେମିତି ଏପଟ। ପକୋଡ଼ା ଆମର ହେଇ ଆସିଲାଣି। ଆମେ ୟାକୁ ଏବେ ବାହାର କରିଦେବା। ମୁଁ ୟାକୁ ଏବେ ବାହାର କରିଦେଉଛି। ଆମର ତେଲ ଗରମ ହେଇଗଲା। ମୁଁ ଏଥିରେ ଛୋଟ ଛୋଟ ରଖିଥିବା ଅଦାକୁ ଏଥିରେ ପକାଇଦେଲି ଏବେ। ତାପରେ ଏଇଠି ମୁଁ ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି, ସେଥିରେ ପକାଇଦେବା ଏସବୁକୁ। ଏଥିରେ ମୁଁ ଛୋଟ ଛୋଟ କାଟିଛି ଲଙ୍କା, କଞ୍ଚା ଲଙ୍କା, ସେସବୁକୁ ବି ମଧ୍ୟ ପକାଇଦେବା ସେଥିରେ। ଆମେ ସେସବୁକୁ ଭଲ ଭାବରେ ଟିକେ ଭାଜିଦେବା। ଏଇଠି ମୁଁ ଗୋଟେ କ୍ୟାପ୍ସିକମ୍ କାଟିକି ରଖିଛି, ତାକୁ ମଧ୍ୟ ସେଥିରେ ପକାଇଦେବା। ଆଉ ଏଠି ମଧ୍ୟ ଗୋଟେ ପିଆଜ କାଟିକି ରଖିଛି, ତାକୁ ବି ସେଥିରେ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଏଇଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଉଛି।
ଏଥିରେ ଆମେ ପିଆଜକୁ ବେଶୀ ସମୟ ଭାଜିବାନି। ଆମର ପିଆଜ ଟିକେ କ୍ରଞ୍ଚି ରହିଲେ ଚିଲି ଚିକେନ ଟିକେ ଆମ ବହୁତ ଟେଷ୍ଟି ଲାଗିଥାଏ। ସେଥିରେ ମୁଁ 2 ଚାମଚ ଟମାଟୋ ସସ୍ ଦେଇଦେଲି। 1 ଚାମଚ ସୋୟା ସସ୍ ଦେଇଦେଲି। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ୟାକୁ ଟିକେ ପାଣି ଦେଇକି ଆମେ ଘୋଳ ଟିକେ ପ୍ରସ୍ତୁତ କରିଦେବା ଆମର ଚିଲି ଚିକେନ ପାଇଁ। ଏହାର ଘୋଳ ଟିକେ ମିଶ୍ରଣ ଦେଲେ ଟିକେ ଜୁସି ଲାଗିଥାଏ। ଏସବୁକୁ ଆମେ ଏଥିରେ ମିଶାଇଦେବା। ଆଉ ତାକୁ ମୁଁ ଭଲ ଭାବରେ ଏଠି ମିଶାଇ ଦେଉଛି। ଆଉ ଆମେ ରଖିଥିବା ସେ ପକୋଡ଼ା ସବୁକୁ ଏଥିରେ ମିଶାଇଦେବା। ତାକୁ ମୁଁ ଭଲ ଭାବରେ ଏମିତି ମିଶାଇ ଦେବି। ଆଉ ୟାକୁ ନରମ ହେବା ପର୍ଯ୍ୟନ୍ତ ମୁଁ ମାତ୍ର 30 ସେକେଣ୍ଡ ୟାକୁ ଟିକେ କଭର୍ କରିଦେଉଛି। ୟାକୁ ଆମେ 30 ସେକେଣ୍ଡ ପାଇଁ କଭର୍ ଟିକେ କରିଦେବା, ଟିକେ ନରମ ହେବା ପାଇଁ। ଆମେ ଦେଖିଦେବା, ହେଇ ଆସିଲାଣି ଆମର ଚିଲି ଚିକେନ ହେଇଯାଇଛି। ଆମର ହେଇଆସିଲାଣି। ଏବେ ଆମେ ଧନିଆ ପତ୍ର ଟିକେ ପକାଇକି ୟାକୁ ଟିକେ ଗୋଳେଇ ଦେବା।